ସାର୍, ଆପଣ ନାଁ ପରିଚୟ?
ମୋ ନାଁ ଜୋସେଫ ରୋଶନ ଟେଟେ।
ସାର୍, ଆଜି ଯେଉଁ ଡିସେମ୍ବର 25 2024 ଯାଉଛି, 25 ଆସୁଛି, ଆଜି ଯେଉଁ ଖୁସି ଦିନ, କ'ଣ କହିବେ ଆଜ୍ଞା?
ତ ଆଜିର ଦିନ ଯେଉଁ ଆମେ ସେଲିବ୍ରେସନ୍ କରୁଛୁ ଖ୍ରୀଷ୍ଟମାସ, ତ ଆଜି ଖ୍ରୀଷ୍ଟମାସ ଯେଉଁ ଦିନଟା ହେଉଛି କ'ଣ, ଆମେ ଯୀଶୁଙ୍କର ଜନ୍ମଦିନ ଆମେ ପାଳନ କରୁଛୁ। କାହିଁକିନା ହେଉଛି ଆମର ଖ୍ରୀଷ୍ଟିଆନିଟି ଯେଉଁ ଆମର ଅଛି, ଆମ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଆମେ ଏମିତି ବି ଜାଣିଛେ କ'ଣ, ଜନ୍ମଦିନ ଆମେ କ'ଣ କରୁଛୁ, ପାଳନ କରୁଛୁ ବହୁତ ଧୁମଧାମରେ, ପ୍ରାୟ ଲୋକ ପାଳନ କରୁଥିବେ। କିନ୍ତୁ ଯେଉଁ ଖ୍ରୀଷ୍ଟିଆନିଟି ଯେଉଁ ହିସାବରେ ଆମର ଅଛି, ତା ହିସାବରେ ଆମର କହୁଛି ଆମେ ଖ୍ରୀଷ୍ଟମାସ ଜନ୍ମଦିନ ଯେଉଁ ପାଳନ କରୁଛେ, ଯେଉଁଦ୍ୱାରା କ'ଣ ହେଉଛି କ'ଣ, ଆମର ଲୋକମାନେ ବିଶ୍ୱାସ କରୁଛନ୍ତି ଯୀଶୁଖ୍ରୀଷ୍ଟ ଆମ ଧରାପୃଷ୍ଠକୁ ଆସିଲେ, ଜନ୍ମଗ୍ରହଣ କଲେ, ଜଣେ ଗର୍ଭ କ'ଣ କୁମାରୀ ଗର୍ଭବତୀ ହେଲେ। ଆମେ ଜାଣିଛୁ କି ଆମର ପୁରୁଷ ସ୍ତ୍ରୀ ଭିତରେ ଯେ ସଂସର୍ଗ ହେଲେ ବି ଯେଉଁ ହୁଏ, କିନ୍ତୁ ଆମର କୁମାରୀ ମାରିଆ ଗର୍ଭବତୀ ହେଲେ, ଯେଉଁଦ୍ୱାରା କ'ଣ ହେଲା, ଆମର ସେ ପୁତ୍ର ପ୍ରସବ କଲେ, ଯେଉଁଦ୍ୱାରା କ'ଣ ଆମର ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ। ଯେଉଁଦ୍ୱାରା ମାନେ କୁମାରୀ ଯେଉଁ ଗର୍ଭବତୀ ହେବା ଦ୍ୱାରା ଆମର କ'ଣ ହେଉଛି, ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ, ଯିଏ କ'ଣ ସୃଷ୍ଟିର କର୍ତ୍ତାକର୍ତ୍ତା ହେଲେ।
ସାର୍, ଖ୍ରୀଷ୍ଟମାସର ବିଶେଷତ୍ୱ କ'ଣ ଅଛି ଆଉ କ'ଣ କହିବେ ଆଜ୍ଞା?
ଖ୍ରୀଷ୍ଟମାସର ବିଶେଷତ୍ୱ ହେଉଛି କ'ଣ କି ଗୋଟେ ପିଲା ଯିଏ ଜନ୍ମ ହେଲା, ସିଏ ଆମର କ'ଣ ହେଲା, ଆମର ସଂସାରର ଉଦ୍ଧାରକର୍ତ୍ତା, ଯିଏକି ଜନ୍ମ ହେବାଠୁ ନେଇକି ତାପରେ ସେ ଯେଉଁ ମୃତ୍ୟୁ ପର୍ଯ୍ୟନ୍ତ ସିଏ କ'ଣ କଲେ କି ଆମର ମନୁଷ୍ୟ ଜାତି ପାଇଁ, ଆମର ପାପ ପାଇଁ ସେ କ'ଣ କଲେ, ମୃତ୍ୟୁବରଣ କଲେ, ଜନ୍ମ ହେଇକି ମୃତ୍ୟୁବରଣ କଲେ। ତ ସେଇ ହିସାବକୁ ନେଇକି ଆମେ କ'ଣ କରୁଛୁ, ଆଜିର ଖ୍ରୀଷ୍ଟମାସଟା ପାଳନ କରୁଛୁ। ଗୋଟେ ଶିଶୁ ଯୀଶୁ ଜନ୍ମ ହେଇଛନ୍ତି ଆଉ ସିଏ ଆମ ପାଇଁ ମୃତ୍ୟୁବରଣ କରିଛନ୍ତି। ଆମର ସେଇଟା କହୁଛି ଗୋଟେ ଇଷ୍ଟର ପାଳନ କରୁଛେ। ତ ଜନ୍ମଦିନ ଯେମିତି ଆମେ ଗୋଟେ ଧୁମଧାମରେ ପାଳନ କରୁଛୁ, ତ ସେଇ ହିସାବରେ ଆଜିର ଦିନ ହେଉଛି କ'ଣ, ତାଙ୍କର ଜନ୍ମଦିନ। ଜନ୍ମଦିନକୁ ଆମେ ବହୁତ ବହୁତ ଧୁମଧାମରେ ପାଳନ କରୁ। ଆକ୍ଚୁଆଲି ବର୍ତ୍ତମାନ କ'ଣ ହେଇଛି, ଆମ ପୁରୀ ଇଏରେ ବର୍ଷା ହେବା ଯୋଗୁରୁ ଆମେ ଟିକେ ଏପଟ ସେପଟ ହେଇଯାଇଛୁ। କିନ୍ତୁ ଜନ୍ମଦିନ ହେଉଛି ସବୁଠୁ ବହୁତ ମୂଲ୍ୟବାନ ଜିନିଷ, ଯେଉଁଦ୍ୱାରା ଆମର ଖ୍ରୀଷ୍ଟିଆନିଟି ଆଜି ତିଷ୍ଠିଛି। ଯେଉଁଦ୍ୱାରା ଆମେ କ'ଣ କରୁଛୁ, ଆମର ଖ୍ରୀଷ୍ଟିଆନିଟି ଯେଉଁଦ୍ୱାରା ଆମର ସେମାନେ କ'ଣ କରିଛନ୍ତି, ଆମର ଖ୍ରୀଷ୍ଟିଆନିଟି ଧର୍ମ ଯେଉଁ କରିଛନ୍ତି, ସେ ଯୋଗୁରୁ ଆମର ଚାଲିଛି, ସେ ଯୋଗୁରୁ ଆମର।
ପ୍ରତାପ କୁମାର ସେନାପତି, ପୁରୀ।
ହଁ, ଆଜି
24 ଯାଉଛି, 25 ଆସିବ, ଠିକ୍ ଅଛି। ଆଉ ଆମେ ବର୍ତ୍ତମାନ ଚାହୁଁଛୁ ଯେ 2025 ମସିହା ସମସ୍ତଙ୍କ ପାଇଁ ଆନନ୍ଦଦାୟକ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ କହିବି ଯେ ପ୍ରଭୁ ଯୀଶୁ ପ୍ରତ୍ୟେକଙ୍କୁ, ସେ ଶାନ୍ତି ରାଜା ଥିଲେ, ଶାନ୍ତି ଦୂତ ଥିଲେ ଏବଂ ଜଗତରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ସେ ଆସିଥିଲେ। ଆଉ ମୁଁ ଏତିକି କହିବି ଯେ 2025 ମସିହା ଆମମାନଙ୍କ ପ୍ରତ୍ୟେକଙ୍କୁ ପ୍ରଭୁ ଶାନ୍ତିରେ ସହାବସ୍ଥାନ କରିବାକୁ ଦିଅନ୍ତୁ।